ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିନକୁ ଦିନ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଜେସିବି ଖାଉଛି ଗରିବଙ୍କ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜଳେଶ୍ୱର ବିଡିଓଙ୍କ ସରକାରୀ ବାସଭବନରେ ସକାଳୁ ସକାଳୁ ଭିଜିଲାନ୍ସର ରେଡ୍। ଦିଲ୍ଲୀ ଗସ୍ତ କରିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ବିଦେଶ ଗସ୍ତରେ ଯିବେ ନବୀନ, ନେବେ 13 ଦିନିଆ ଛୁଟି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ଦିନକୁ ଦିନ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦିନ ଦ୍ୱିପ୍ରହରେ ମେସିନ୍ ସାହାଯ୍ୟରେ ଚାଲିଛି ମନରେଗା କାମ। ଏହି ପଞ୍ଚାୟତରେ 60 ଭାଗ ଲୋକ ଦିନ ମଜୁରିଆ। କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ 220 ଦିନ ପାଇଁ କାର୍ଯ୍ୟ ଧାର୍ଯ୍ୟ କରିଥିବା ବେଳେ ଚଣ୍ଡିତଳ ପଞ୍ଚାୟତରେ ଚିତ୍ର କିନ୍ତୁ ଟିକିଏ ଓଲଟା। ଜବ୍ କାର୍ଡଧାରୀ ଘରେ ବସିଥିବା ବେଳେ ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ ଚାଲିଛି ପୋଖରୀ ଖୋଳା କାର୍ଯ୍ୟ। ଏହି ଲୁଟ୍ କରୁଛନ୍ତି ଶାସକ ଦଳର ଚେଲା ଚାମୁଣ୍ଡା। କିଛି ଦିନ ହେଲା ଏହି ପଞ୍ଚାୟତରୁ ଚୋରା ମହରମ ଚାଲାଣ କରାଯାଉଛି ବୋଲି ଅଭିଯୋଗ କରିଥିଲେ ସ୍ଥାନୀୟ ଅଧିବାସୀ। ସବୁ ଦେଖି ଚୁପ୍ ବସିଛି ବ୍ଲକ ପ୍ରଶାସନ ଏବଂ ତହସିଲ। ସ୍ଥାନୀୟ ଲୋକ କାମ ପାଇଁ ଅନ୍ୟ ଗ୍ରାମକୁ ଯାଉଥିବା ବେଳେ ଏଠି ମେସିନ୍ ସାହାଯ୍ୟରେ କରାଯାଉଛି କାମ। ଭୋଟ ପୂର୍ବରୁ ଚଣ୍ଡିତଳର ବିକାଶ କହି ନେଇଥିବା ଭୋଟ ଏ କି ପ୍ରକାର ବିକାଶ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ମନରେଗା ଯୋଜନାରେ 2 ଲକ୍ଷ ଟଙ୍କା ସମେତ ଅର୍ଥ କମିଶନଙ୍କ ଆର୍ଥିକ ବ୍ୟୟ ବରାଦରେ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ନଣ୍ଡାଚୁଆ ଗଡ଼ିଆର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ସେଥିରୁ 1,20,000 ଟଙ୍କା ଜବ୍ କାର୍ଡଧାରୀଙ୍କ ମଜୁରୀ ଏବଂ ବାକି 80,000 ଟଙ୍କା ଆବଶ୍ୟକୀୟ ବସ୍ତୁ କ୍ରୟ ବାବଦରେ ଖର୍ଚ୍ଚ କରିବାକୁ ବ୍ୟୟ ବରାଦ କରାଯାଇଛି। ମାତ୍ର ଏହି କାର୍ଯ୍ୟକୁ ଜବ୍ କାର୍ଡଧାରୀଙ୍କ ଦ୍ୱାରା ଆଦୌ କରାନଯାଇ ମେସିନ୍ ସାହାଯ୍ୟରେ କରି ନିର୍ଦ୍ଦିଷ୍ଟ କିଛି ଜବ୍ କାର୍ଡଧାରୀଙ୍କ ଦ୍ୱାରା କରାଯାଇଥିବା ଦର୍ଶାଇ ସେମାନଙ୍କ ନାମରେ ମଜୁରୀ ବାବଦ ଅର୍ଥକୁ ହରିଲୁଟ୍ କରାଯାଉଥିବାର ପ୍ରମାଣ ମଧ୍ୟ ମିଳିଛି। କେବଳ ସେତିକି ନୁହଁ, 2022-23 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ପଞ୍ଚାୟତର ତେଲିଗଡ଼ ଗ୍ରାମରେ ମଧ୍ୟ ମେସିନ୍ ସାହାଯ୍ୟରେ ଖନନ ପାଇଁ ନିର୍ଦ୍ଦିଷ୍ଟ କିଛି ମାଫିଆଙ୍କ ହାତକୁ ଟେକି ଦିଆଯାଇଛି। ନଣ୍ଡାଚୁଆ ଗଡ଼ିଆ ସମେତ ବାକି ସବୁ ପୋଖରୀ ଖନନ ପରେ ସେଥିରୁ ବାହାରୁଥିବା ମାଟି ଏବଂ ମହରମକୁ ରେଳବାଇ ନିର୍ମାଣ କାର୍ଯ୍ୟ କରୁଥିବା ଏକ ଠିକା ସଂସ୍ଥାକୁ ବେଆଇନ ଭାବରେ ଯୋଗାଇ ଦେଇ ସେ ବାବଦରେ କୁଜି ନେତାଙ୍କର ପକେଟ ଗରମ କରାଯାଉଛି ବୋଲି ଚର୍ଚ୍ଚା ଚାଲିଛି। ଏସବୁ କିଛି ବେଆଇନ କାର୍ଯ୍ୟ ପଛରେ ଶାସକ ଦଳର ଆଗଚଲା ଚାଲିଥିବା କିଛି ମାଫିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏଭଳି ସବୁ ବେଆଇନ କାର୍ଯ୍ୟ ଉପରେ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ବଡ଼ଚଣା ଯାଜପୁରରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଟକ ଡିଭିଜନର ଭିଜିଲାନ୍ସର 5 ଜଣିଆ ଟିମ୍ ଆଜି ଭୋର ସମୟରେ ବିଡିଓଙ୍କ ସରକାରୀ ବାସଭବନରେ ଅନୁଗୁଳ ଡିଏସ୍ପି ସୋମନାଥ ବାରିକଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଏଏସ୍ଆଇ, ଏଏସ୍ଆଇଆଇ, ମହିଳା କନେଷ୍ଟବଳ ସମେତ 5 ଜଣ ମିଶି ଜଳେଶ୍ୱରରେ ଚଢ଼ାଉ କରିଛନ୍ତି। ତେବେ ଏକକାଳୀନ 6ଟି ଜାଗାରେ ଚଢ଼ାଉ କରିଥିବାର ସୂଚନା ମିଳିଛି। ଚଢ଼ାଉରେ ଭିଜିଲାନ୍ସର 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର ଏବଂ କିଛି ଷ୍ଟାଫଙ୍କ ସହଯୋଗରେ ଏହି ଚଢ଼ାଉ କାର୍ଯ୍ୟ ଜାରି ରହିଛି। ପୂର୍ବରୁ ସେ କେନ୍ଦ୍ରାପଡ଼ା ମହାକାଳପଡ଼ାର ବିଡିଓ ଭାବରେ କାର୍ଯ୍ୟରତ ଥିଲେ। ଏକା ସାଙ୍ଗରେ କେନ୍ଦ୍ରାପଡ଼ାର ଭୁଇନପୁରରେ ଥିବା ତାଙ୍କ ପୈତୃକ ଘର, କଟକ 42 ମୌଜାର ଝିଙ୍କିରିଆରେ ଥିବା ତାଙ୍କର 2 ତାଲା ଘର, କାଳପଡ଼ାରେ ଥିବା 3 ତାଲା ଘର ଏବଂ ଖପୁରିଆରେ ଥିବା ତାଙ୍କ ସ୍ତ୍ରୀ ଜ୍ୟୋତିର୍ମୟୀ ସାହୁଙ୍କ ଅଫିସ ଘର, ଏହା ସହିତ ଜଳେଶ୍ୱରରେ ଥିବା ତାଙ୍କ ସରକାରୀ ବାସଭବନ ଏବଂ ବ୍ଲକ ଅଫିସରେ ମଧ୍ୟ ଚଢ଼ାଉ କରାଯାଇଥିବାର ସୂଚନା ରହିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀ 13 ଦିନିଆ ବିଦେଶ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜନୀତିକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଦ୍ୱିତୀୟ ବିଦେଶ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 1:30ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ସେଠାରୁ 20 ତାରିଖ ଅର୍ଥାତ୍ ଆସନ୍ତାକାଲି 4ଟା 15 ମିନିଟ୍ରେ ଇଟାଲୀର ରୋମ୍ ଅଭିମୁଖେ ଗସ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବଂ କିଛି ବନ୍ଧୁ ମଧ୍ୟ ରୋମ୍ ଗସ୍ତରେ ଯିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ରୋମ୍ ସ୍ଥିତ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଏଠାରେ ଓଡ଼ିଶାର ସଫଳତାର କାହାଣୀ ସମ୍ପର୍କରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ସହିତ ଇଟାଲୀର ବିଭିନ୍ନ ସ୍ଥାନ ମଧ୍ୟ ପରିଭ୍ରମଣ କରିବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ 26 ତାରିଖ ଅପରାହ୍ନ 3ଟା 25 ମିନିଟ୍ରେ ରୋମ୍ରୁ ଦୁବାଇ ଅଭିମୁଖେ ଗସ୍ତ କରିବେ। ଦୁବାଇରେ 29 ତାରିଖରେ ଭାରତ ସରକାର ଓ ଫିକ୍କି ଦ୍ୱାରା ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟିଂରେ ଯୋଗଦେବେ। 30 ତାରିଖ ଅପରାହ୍ନ 3ଟା 25 ମିନିଟ୍ରେ ଦୁବାଇ ଛାଡ଼ିବେ ଏବଂ ରାତି 8ଟା 20ରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ରାତି 9ଟା 30 ମିନିଟ୍ରେ ଭୁବନେଶ୍ୱର ଅଭିମୁଖେ ଆସିବେ ଏବଂ 11:30ରେ ପହଞ୍ଚିବେ ବୋଲି ତାଙ୍କର କାର୍ଯ୍ୟକ୍ରମ ସ୍ଥିରୀକୃତ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର 22 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଦ୍ୱିତୀୟ ଥର ପାଇଁ ବିଦେଶ ଗସ୍ତରେ ଯାଉଛନ୍ତି। ସେ 2012 ମେ 24 ତାରିଖରେ ଲଣ୍ଡନ ଗସ୍ତରେ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଲଣ୍ଡନ ଗସ୍ତରେ ଥିବାବେଳେ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ବହୁ ଚର୍ଚ୍ଚିତ ମେ 29 ତାରିଖରେ ମିଡନାଇଟ୍ ଅପରେସନ ଯୋଗୁଁ ନିଜର ଗସ୍ତକୁ କାଟଛାଣ୍ଟ କରି ସେ ଓଡ଼ିଶାକୁ ଫେରିଆସିଥିଲେ। Bureau report, DTV Odia. Cuttack Dewan Bazar ସ୍ଥିତ ତାତାରଖାନ ମସଜିଦ୍ କମିଟି ପକ୍ଷରୁ ମସଜିଦ୍ ଅଫିସରେ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ କରାଯାଇଥିଲା। ମେୟର ହେଲା ପରେ ସୁବାସ ସିଂଙ୍କର ପ୍ରଥମ ଗସ୍ତ ଥିଲା ଏହି ସ୍ଥାନକୁ। ଅଫିସ ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ମସଜିଦରେ ଥିବା ପୋଖରୀକୁ ବୁଲିକି ମଧ୍ୟ ସେ ଦେଖିଥିଲେ। ଏହାର ପୁନରୁଦ୍ଧାର କିଭଳି ଭାବରେ କରାଯିବ ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିଥିଲେ କଟକର ମେୟର। କଟକ ମହାନଗର ଦ୍ୱାରା ଏହି ପୁନରୁଦ୍ଧାର ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି କମିଟିର କାର୍ଯ୍ୟ ଦେଖି ସେ ବହୁତ ପ୍ରଶଂସା କରିଥିଲେ। ଏହି କମିଟିର ସଭାପତି ଶେଖ ମହସିନ ଉଲ୍ଲାସ, ସମ୍ପାଦକ ଅବଦୁଲ ଆହାଦ ଅର୍ଥାତ୍ ହାଦି ବାବୁ, କୋଷାଧ୍ୟକ୍ଷ ମୁଦସାର ସମିମ, ୱାକ୍ସ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଏକାମ୍ର ହୁସେନ, ଆଇନଜୀବୀ ଆସିଫ ଅଲ୍ଲୀ ଏବଂ ଅନ୍ୟ ସଦସ୍ୟମାନେ ଏଠାରେ ଉପସ୍ଥିତ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟର ଅନ୍ୟତମ ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ୱିସ୍ ତରଫରୁ ଝାରପଡ଼ାସ୍ଥିତ ମଧୁରମୟୀ ଆଶ୍ରମରେ ରହୁଥିବା ପିଲାମାନଙ୍କ ସହିତ ରଜ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପର୍ଯ୍ୟଟନ ନିଗମର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ସମାଜସେବୀ ପ୍ରତିମା କର, ସଙ୍ଗୀତଜ୍ଞ ଅନିନ୍ଦିତା ଦାସ ପ୍ରମୁଖ ଯୋଗଦେଇ ଅନୁଷ୍ଠାନ ତରଫରୁ ହୋଇଥିବା କବିତା ପ୍ରତିଯୋଗିତାରେ ଶ୍ରେଷ୍ଠ କବି ସୌଦାମିନୀ ସାମନ୍ତରାୟ, ରମେଶ ପ୍ରସାଦ ମହାନ୍ତି, ଦେବଦତ୍ତ ରଥ, ଶୁଭଶ୍ରୀ ସିଂଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଆଶ୍ରମରେ ପିଲାମାନଙ୍କୁ ନୂଆ ପୋଷାକ ପିନ୍ଧାଇବା ସହିତ ପିଠାପଣା ଏବଂ ମିଷ୍ଟାନ୍ନ ମଧ୍ୟ ବଣ୍ଟନ କରାଯାଇଥିଲା। ୱିସ୍ ଅନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ ଅନୁସୂତା ସିଂଦେଓଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନର ବରିଷ୍ଠ ସଦସ୍ୟା ଶ୍ରୀମତୀ ପ୍ରତିମାରାଣୀ ମିଶ୍ର, ଶ୍ରୀମତୀ ଶୁଭ୍ରା ନନ୍ଦ, ସୌଭାଗ୍ୟବତୀ ମହାପାତ୍ର, ଦୀପିକା ମହାନ୍ତି, ଶାନ୍ତିଲତା ପାଲ, ପ୍ରମିଳା ପରିଡ଼ା, ଅଶ୍ୱିନିକା ମହାପାତ୍ରଙ୍କ ସହିତ ବୀରକଳିଙ୍ଗ ଓ ସାରସ୍ୱତ ସମାଜର ଆଦ୍ୟ ସେବକ ତଥା ପ୍ରତିଷ୍ଠାତା ସରୋଜ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହିପରି କାର୍ଯ୍ୟକ୍ରମ ହାତକୁ ନେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିତାମାତାଙ୍କଠାରୁ ଦୂରରେ ରହିଥିବା ଏହି ଆଶ୍ରମ ପିଲାମାନଙ୍କର ମୁଖମଣ୍ଡଳରେ ସଦାସର୍ବଦା ଆନନ୍ଦର ଝଲକକୁ ଦେଖିବା।
ଆମେ ସମସ୍ତେ, ଏମାନେ ସମସ୍ତେ ଭଉଣୀମାନେ ୱିସ୍ର ମେମ୍ବର। ଆଉ ଆମେ ଏତେ ସୁନ୍ଦର ପରିବେଶ ଆଜି ସୃଷ୍ଟି ହେଇଥିଲା ରଜର ପୂର୍ବଦିନ ଆଜି, ଯେଉଁଟାକି ଆମେ ଏଇଠି ପାଳନ କଲୁ ମଧୁରମୟୀ ଆଶ୍ରମରେ। ତାଙ୍କର ପ୍ରିନ୍ସିପାଲ ହେଉଛନ୍ତି ନୀରଜ ଲକ୍ଷ୍ମୀ ମହାପାତ୍ର। ସେ ଆମକୁ ସୁଯୋଗ ଦେଇଛନ୍ତି। ଆଜି ଦିନ ଭରିକି ଏଠି ସକାଳୁ ଅନୁସୂତା ଆସିକି ରହିଛନ୍ତି। ପିଠା ପଣା ସବୁ ଏକାଠି କରିକି ଆମେ ଏଠି ଆସିକି ରହି ତାଙ୍କ ସହିତ ଖୁସି ବାଣ୍ଟିଲୁ। ସେମାନେ ସଜବାଜ ହେଲେ, ନୂଆ ପୋଷାକ ପିନ୍ଧିଲେ, ସମସ୍ତେ ସମସ୍ତଙ୍କ ଖୁସି ଏଇଠି ଆମେ ବାଣ୍ଟିଛୁ। ଯେଉଁଠି ସେମାନଙ୍କ ବାପା ମାଆଙ୍କ ପାଖରେ ସେମାନେ ରହିପାରୁନାହାନ୍ତି, ଏଇଠି ଆମେ ତାଙ୍କର ବାପା ମା ସବୁ ଖୁସି ଆମେ ନିଜେ ପାଇଲୁ। ଆମ ଛୁଆ ଭଳିଆ ସେ ଆମ ସହିତ ଖୁସି ମନେଇଲେ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ସୁରଭି ସଂକୀର୍ତ୍ତନ ମୋର୍ଚ୍ଚା ଓଡ଼ିଶା ତରଫରୁ ସୁରଭି ଜନଜାଗରଣ ମହାଯଜ୍ଞ ଜୁନ୍ ଆସନ୍ତାକାଲି ଅର୍ଥାତ୍ 19 ତାରିଖ ରବିବାର ଦିନ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା କାଳୀ ମନ୍ଦିରଠାରେ ବିଶାଳ ସମାବେଶରେ ଆୟୋଜନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏଥିରେ ନେପାଳ ଏବଂ ଶ୍ରୀଲଙ୍କାରୁ ବହୁ ସାଧୁ ସନ୍ଥ ଯୋଗଦେବେ। ଏହି ମହାଯଜ୍ଞଟି ଓଡ଼ିଶାରେ ହେଉଥିବାରୁ ଗୋମାତାଙ୍କ ଉପରେ ହେଉଥିବା ଅମାନୁଷିକ ଅତ୍ୟାଚାର ଉପରେ ସରକାରଙ୍କୁ ଅବଗତ କରାଯିବ। କାରଣ ଗୋମାତା ହେଉଛନ୍ତି ଆମର ମାତା, ତେଣୁ ଆମେ ତାଙ୍କର ସୁରକ୍ଷା କରିବାର ଦାୟିତ୍ୱ ନିର୍ବାହ କରିବା ଉଚିତ। ତେଣୁ ଏହାର ଆବଶ୍ୟକତା ନିହାତି ରହିଛି। ଓଡ଼ିଶା ସରକାର ଯେପରି ଗୋମାତା ତଥା ଗୋ ସମ୍ପଦକୁ ଯଥାସମ୍ଭବ ରକ୍ଷା କରିପାରିବେ, ସେହି ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଚର୍ଚ୍ଚା କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଥରେ ଫେରିଛି କରୋନା। ପ୍ରତିଦିନ ଆକ୍ରାନ୍ତିତ ଲୋକମାନେ ଚିହ୍ନଟ ହେଉଛନ୍ତି, ଯାହାକୁ ନେଇ କଠୋର ହୋଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ମେଡିକାଲ, ବସଷ୍ଟାଣ୍ଡ ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନ ଭଳି ସମ୍ବେଦନଶୀଳ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏପରିକି ବିମାନ ଯାତ୍ରା ବେଳେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା, କାଶ ଓ ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ସହିତ ଟେଷ୍ଟିଂ କରନ୍ତୁ। 10,000 ଟେଷ୍ଟରୁ 25% ବର୍ତ୍ତମାନ ପଜିଟିଭ୍ ବାହାରୁଛି। ପଜିଟିଭ୍ ହାର ବର୍ତ୍ତମାନ 0.05% ରହୁଛି। ଏହାକୁ ନେଇ ଆତଙ୍କ ହେବାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ କହିଛନ୍ତି, କରୋନା ସଂକ୍ରମଣ ଏଭଳି ତଳ ଉପର ରହିବ, କେଉଁଠି ବଢ଼ିବ ଆଉ କେଉଁଠି କମିବ ମଧ୍ୟ। କଣ୍ଟାକ୍ଟ ଟ୍ରେସିଂ ପରେ ଆଇସୋଲେଟ୍ କରି ଚିକିତ୍ସା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସେ କହିଛନ୍ତି। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପୁରୀରେ ଆଜି ସ୍ୱତନ୍ତ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଭର୍ଚୁଆଲି ମୋଡ୍ରେ ଯୋଗ ଦେଇଥିଲେ। ଏହା ସହିତ ବୈଠକରେ 7 ଜଣ ମନ୍ତ୍ରୀ ଏବଂ ଉନ୍ନୟନ କମିଶନର ଉପସ୍ଥିତ ଥିଲେ। ପୋଲିସ ଡିଜିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ, ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକରେ ରଥଯାତ୍ରା ପରିଚାଳନା, ଶୃଙ୍ଖଳିତ ନୀତି ନିର୍ଘଣ୍ଟ ନେଇ ଆଲୋଚନା କରାଯାଇଥିଲା। ରଥଯାତ୍ରା, ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଜରୁରୀ ସେବା, ସଠିକ୍ ସମନ୍ୱୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସମୀକ୍ଷା ବୈଠକ ନେଇ ପ୍ରତିକ୍ରିୟା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି କି ଚଳିତ ବର୍ଷ ରଥଯାତ୍ରାରେ ଭକ୍ତ ଭଲ ଅନୁଭବ ନେବେ। ସହଯୋଗ ପାଇଁ ସେବାୟତ ଓ ପୁରୀ ସହରବାସୀଙ୍କୁ ଧନ୍ୟବାଦ। କୋଭିଡ ଦୃଷ୍ଟିରୁ ଆମକୁ ସତର୍କ ରହିବାକୁ ପଡ଼ିବ। ଶୃଙ୍ଖଳିତ ରଥଯାତ୍ରା ନେଇ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ରଥଯାତ୍ରା ଅବସରରେ ପୁରୀକୁ ଚାଲିବ 137ଟି ସ୍ୱତନ୍ତ୍ର ଟ୍ରେନ୍। ଭକ୍ତଙ୍କ ସୂଚନା ପାଇଁ ପୁରୀରେ ରହିବ 11ଟି ସୂଚନା କେନ୍ଦ୍ର। ଆଗାମୀ 2ରୁ 3 ଦିନ ମଧ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ। 20 ପରେ ବଢ଼ିବ ବର୍ଷା। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ଓଡ଼ିଶା ଛୁଇଁବା ପରେ ଶୁକ୍ରବାର ଦିନ ଓଡ଼ିଶାର ଆଉ କେତେକ ଜିଲ୍ଲାକୁ ମଧ୍ୟ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବଂ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଆଉ କିଛି ଅଂଶ, ବିଦର୍ଭ ଏବଂ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପ୍ରକାଶ କରିଛି। ଅପରପକ୍ଷରେ ମୌସୁମୀ ବାୟୁ ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଯେ ମୌସୁମୀ ଛୁଇଁବା ପରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି। କୋରାପୁଟରେ ସର୍ବାଧିକ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଉଦୟଗିରିରେ 65.4, ନବରଙ୍ଗପୁର ଓ ଫୁଲବାଣୀରେ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅଗ୍ରସର ହେବ। 20 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, DTV Odia.
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିନକୁ ଦିନ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜେସିବି ଖାଉଛି ଗରିବଙ୍କ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜଳେଶ୍ୱର ବିଡିଓଙ୍କ ସରକାରୀ ବାସଭବନରେ ସକାଳୁ ସକାଳୁ ଭିଜିଲାନ୍ସର ରେଡ୍। ଦିଲ୍ଲୀ ଗସ୍ତ କରିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ବିଦେଶ ଗସ୍ତରେ ଯିବେ ନବୀନ, ନେବେ 13 ଦିନିଆ ଛୁଟି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।